ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ।
ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଶିବରାତ୍ରି ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଆସନ୍ତା 21 ତାରିଖ ହେଉଛି ଏ ବର୍ଷର ସବୁଠାରୁ ବିରଳ ମହାଶିବରାତ୍ରି। ଫ୍ରେଣ୍ଡସ୍, ଏହି ଶିବରାତ୍ରିରେ ଯିଏ ବି ଆପଣଙ୍କୁ ଯେତେ ଯାହା କହିଲେ ମଧ୍ୟ ତାଙ୍କ କଥା ନ ଶୁଣି ଏହି ସବୁ ଜିନିଷକୁ ଭୁଲରେ ବି ଦାନ କରନ୍ତୁ ନାହିଁ। ଖାସ୍ କରି ଆଜି ଆମେ ଆପଣମାନଙ୍କୁ ଏପରି ଚାରୋଟି ରାଶିଙ୍କ ବିଷୟରେ କହିବୁ, ଯେଉଁମାନେ ଏହି ଶିବରାତ୍ରିରେ ଭୁଲରେ ବି ମରିଗଲେ ମଧ୍ୟ ଏହି ଚାରୋଟି ଜିନିଷ କାହାକୁ ବି ଦାନ କରନ୍ତୁ ନାହିଁ। ସେହି ସବୁ ରାଶିମାନେ ହେଉଛନ୍ତି ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଏହି ସବୁ ରାଶିର ବ୍ୟକ୍ତିମାନେ ଭୁଲରେ ବି ଏହି ବିରଳ ଶିବରାତ୍ରି ଦିନ ମରିଗଲେ ମଧ୍ୟ ଏହି ସବୁ ଜିନିଷକୁ ଦାନ କରନ୍ତୁ ନାହିଁ, କାରଣ ସେହି ସବୁ ଜିନିଷ ଦାନ କରିବା ଦ୍ୱାରା ଦରିଦ୍ରତା ଆପଣଙ୍କ ଘରକୁ ଗ୍ରାସ କରିବ, ଯେଉଁ କାରଣ ପାଇଁ ଆପଣ କୋଟିପତିରୁ ବି କାଙ୍ଗାଳି ହୋଇଯିବେ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏପରି କିଛି ଜିନିଷ ବିଷୟରେ ଯାହାକୁ ଭୁଲରେ ବି ଶିବରାତ୍ରି ଦିନ କାହାକୁ ଦେବା ଉଚିତ ହୋଇନଥାଏ। ନମ୍ବର 1ଟି ହେଉଛି ଲୁଣ। ଯଦି ଆପଣ ଦୋକାନୀ ହେଇଥିବେ ତ ଏସବୁ ଜିନିଷ ଦେଇପାରିବେ, କିନ୍ତୁ ଆମେ ଏବେ ଏଠି ଘରୋଇ ବିଷୟରେ କହୁଛୁ। ଘରୋଇ କ୍ଷେତ୍ରରେ ଆପଣ ଲୁଣକୁ ଦାନ ସ୍ୱରୂପ ହଉ ଅଥବା କାହାକୁ ଉଧାରରେ ବି ଭୁଲରେ ବି ଆଜିର ଦିନରେ ଦିଅନ୍ତୁ ନାହିଁ। ଦ୍ୱିତୀୟରେ, ଯଦି ଆପଣଙ୍କୁ କାହାକୁ ବି ଆଜିର ଦିନରେ ପଇସା ମୋଟା ଅଙ୍କର ଦେବାର ଥାଏ, ତେବେ ଭୁଲରେ ବି ଏହି ଦିନରେ ଦିଅନ୍ତୁ ନାହିଁ। ତା ସହିତ ଆଜିର ଦିନରେ ଉଧାରି ବି ଦିଅନ୍ତୁ ନାହିଁ। ତୃତୀୟରେ, ଭୁଲରେ ବି ଲଙ୍କାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଘରକୁ କିଏ ଆସି ଏହି ଦିନରେ ଲଙ୍କା ମାଗେ ତ ଭୁଲରେ ବି ମରିଗଲେ ଲଙ୍କା ଦିଅନ୍ତୁ ନାହିଁ, ନଚେତ୍ କାଙ୍ଗାଳି ହୋଇଯିବେ, ନଚେତ୍ ଆପଣଙ୍କ ଘରକୁ ମାଡ଼ି ଆସିବ ମହାବିପଦ। ତା ସହିତ ଭୁଲରେ ବି ଏହି ଶିବରାତ୍ରି ଦିନ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ସେ ଗୃହ ଲକ୍ଷ୍ମୀ ଛଡ଼ା ତ ହୋଇଥାଏ। ତା ସହିତ ଶିବରାତ୍ରି ଦିନ ମଦ୍ୟପାନ କଲେ ଭଗବାନ ଶିବଙ୍କର ମଧ୍ୟ କୋପ ଦୃଷ୍ଟି ପଡ଼ିଥାଏ, ଯେଉଁ କାରଣ ପାଇଁ ଆପଣ ଦରିଦ୍ର ହୋଇ ରହିଯିବେ। ଫ୍ରେଣ୍ଡ, ଶାସ୍ତ୍ର ସମ୍ମତ ମତ ଅନୁସାରେ ଶିବରାତ୍ରିକୁ ବହୁତ ପବିତ୍ର ଦିନ ବୋଲି ମନାଯାଇଛି। ତେଣୁ ପ୍ରାୟ ଆମ ସମସ୍ତଙ୍କୁ ଜଣାଥିବ ଯେ ଶିବରାତ୍ରି ଦିନ ଆମିଷ ଖାଇବା ବାରଣ। ତେଣୁ ଭୁଲରେ ବି ଏହି ଦିନ ଘରକୁ ଆମିଷ ଆଣନ୍ତୁ ନାହିଁ, କାରଣ ଏହି ଦିନରେ ଆମିଷ ଭକ୍ଷଣ କରିବା ଦ୍ୱାରା ନଚେତ୍ ବଡ଼ ଧରଣର କ୍ଷତି ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ। ତା ସହିତ ସବୁଠାରୁ ବଡ଼ କଥା ଏହା କି ଶିବରାତ୍ରି ଦିନ ଉଭୟ ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ସ୍ୱୟଂ ଭଗବାନ ଭୋଳାନାଥଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଯେଉଁ କାରଣ ପାଇଁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଭୟଙ୍କର ଝଡ଼ ମାଡ଼ି ଆସିବ। ତ ଫ୍ରେଣ୍ଡସ୍, ଏ ଥିଲା ସେହି ସବୁ ଜିନିଷ ଯାହାକୁ ଭୁଲରେ ବି ଶିବରାତ୍ରି ଦିନ ଅନ୍ୟକୁ ଦାନ କରିବା ଦ୍ୱାରା ଗୃହକୁ ମାଡ଼ି ଆସିଥାଏ ଭୟଙ୍କର ବିପତ୍ତି। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।